କନ କନ କନ। ରାଧାରାଣୀ ମତେ ଫୋନ କରିକି କହିଲେ ତମେ ଆସ ବୋଲି, ଆଉ ଯଦି ମୁଁ ନ ଆସିବି ସେ ଆତ୍ମହତ୍ୟା କରିଦେବେ ବୋଲି କହିଲେ, ଆଉ ସୁଇସାଇଡ୍ ନୋଟରେ ଲେଖିଦେବେ ତାଙ୍କ ମୃତ୍ୟୁ ପାଇଁ ଇଏ କାଳିଆ ଜୋକ ହିଁ ଦାୟୀ। ତେଣୁ କ'ଣ କରିବି, ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ହେଲେ ରାଧାରାଣୀ ମତେ କ'ଣ ପାଇଁ ଡାକିଲେ? କ'ଣ କିଛି ପର୍ସନାଲ କାମ ଅଛି ବୋଧେ। ଦେଖେ ରାଧାରାଣୀ କାହିଁକି ଡାକିଲେ, ଭିତର ତ ଖାଲି କନ କନ।
ଦେଖ ଦେଖ, ମୁଁ ତମକୁ କଣ ପାଇଁ ଡକେଇଛି।
ରାଧାରାଣୀ, ତମେ ଏ ବେଶରେ?
ତମକୁ ବି ଏଇ ଭେଷରେ ସଜେଇ ଦେବି। ଦେଖ, ତମ ପାଇଁ ବାହାଜଡ଼ ମକୁଟ ସବୁ ନେଇ ଆସିଛି। ଆଜି ଆମର ବାହାଘର ହବ।
କଣ ହେଲା? ତମେ ଜୋକକୁ ଧର୍ଷଣ କରିବ? ସତରେ ଏ ଗୁଆ ଘିଅ ଗନ୍ଧ।
ବେଙ୍ଗ ତ ଜୋକକୁ ଧର୍ଷଣ କରେ, ଗୋଡେଇ ଗୋଡେଇ ଧର୍ଷଣ କରେ, ଲାଳେଇ ଲାଳେଇ ଧର୍ଷଣ କରେ, ଚାଟି ଚାଟି ଧର୍ଷଣ କରେ। ଆସ, ମୁଁ ତମକୁ ବର ଭେଷରେ ସଜେଇ ଦେବି।
ଏ ରାଧାରାଣୀ, ମୁଁ ତ ତମକୁ ବାହାହେବାକୁ ଇଚ୍ଛା କରୁନି, ହେଲେ ତୁମର ଏତେ ଜିଦ୍ କଣ ପାଇଁ କହିଲ?
କାହିଁକି ଜିଦ୍?
ହଁ।
ତମେ ଗୋଟେ ସାମାନ୍ୟ କନେଷ୍ଟବଳ।
ହଁ।
ତମର ଯାହାରେ 15 ଏକର ଜମି, କଳ୍ପନାରେ 4ଟା ଫ୍ଲାଟ, 10ଟା ବସ୍, 14 କୋଟି ଟଙ୍କାର ଘର, ଏସବୁ ଦେଖିକି କାହାର ଇଚ୍ଛା ନ ହବ ତମକୁ ବାହା ହବା ପାଇଁ କହିଲ?
କୋଉଠି? ତାହେଲେ ତମେ ମୋ ବିଷୟରେ ଏତେ କଥା
ଜାଣିଛି, ସବୁ ଜାଣିଛି, ଖାଲି ଜାଣିନି ମ, ସବୁ ପ୍ରମାଣ ବି ମୋ ପାଖରେ ଅଛି। ଭିଜିଲାନ୍ସରେ ଦେଇଦେବି ତ ସକାଳେ ସକାଳେ ମାମୁଁ ତମ ଘରେ ଆସିକି ପହଞ୍ଚିଯିବେ, ଆଉ ତା ପଛେ ପଛେ ମିଡିଆ ବାଲା, ଆଉ ସନ୍ଧ୍ୟା ବେଳକୁ ତ ଟିଭିରେ ତମେ ଆଉ କୁବେର କନେଷ୍ଟବଳ, କାଳିଆ ଜୋକ।
ନା। ନା ରାଧାରାଣୀ, ନା ନା ରାଧାରାଣୀ, ତମେ ସେମିତି କର ନା, ମୋ ଇଜ୍ଜତ ମାଟିରେ ମିଶିଯିବ। ହେ ଦଶ ଦିଗପାଳ, ହେ ଇନ୍ଦ୍ର ଦେବତା, ଦେଖ ଦେଖ ଆଜି ରାଧାରାଣୀ କେମିତି ଜୋକକୁ ଧର୍ଷଣ କରିବାକୁ ଯାଉଛି। ରାଧାରାଣୀ, ମୁଁ ତମକୁ ସର୍ବସ୍ୱ ସମର୍ପି।
ଆସ। ତମର ଯୋଉଠି ଯୋଉଠି କଳା କାରନାମା ଅଛି ମୁଁ ସବୁ ଜାଣିଛି। କହିଲ, କଳା ଜୋକ ହେଇ କେତେ ଲୋକଙ୍କ ରକ୍ତ ଶୋଷିଛ କୁହ ବା।
ଏ ରାଧାରାଣୀ, ଛାଡ଼ ସେ କଥା। କହିଲ ରାଧାରାଣୀ, ମୁଁ ଏ ଗେଟଅପ୍ରେ କେମିତି ଦେଖାଯାଉଛି?
ଆଜ୍ଞା ଦେଖାମି।
ହଇରେ ହଇରେ ବୁଢା ଧମଣା, ତୁ ବି ଆସିକି ପହଞ୍ଚିଗଲୁ, ମାନିବାକୁ ପଡିବ ତତେ।
କିପରି ଦୃଶ୍ୟତି?
ରେ ମୁଣ୍ଡରେ ପଗଡି, ବେକରେ 22 କ୍ୟାରେଟର ସୁନା, ରେ ତୋ ହାତ ଥରୁଛି ରେ, ମତେ ଲାଗୁଛି ତ ଟିକେ ଆଂଶିକ ଲାଳାଂଶ ରହୁଛି।
ଲାଳାୟିତ ଜଗା କିପରି ଦୃଶ୍ୟତି? ସୁନ୍ଦରಂ ଦୃଶ୍ୟତି।
ଦେଖ ରାଧାରାଣୀ, ସିଏ ତ ପୁରା ଫୁଲ ଗେଟଅପ୍ରେ ପଳେଇ ଆସିଛି ନୋଳ ଫୋଳ ପିନ୍ଧିକି, ତେଣୁ ମୋର ଆବଶ୍ୟକ ନାହିଁ ଏ ନୋଳ ଖୋଳ।
କଣ?
ମୁଁ ନୋଳ ଖୋଲି ଦଉଛି, ତମେ ତାକୁ ବାହା ହେଇ ପଡ, ତାଙ୍କର ଶେଷ ଇଚ୍ଛା ତମେ ପୂରଣ କର।
ନା ନା, ତୁ ବି ବର ଭେଷରେ ଯିବୁ, ସିଏ ବି ବର ଭେଷରେ ଯିବେ।
ନା ମୋ
ମୁଁ ତମ ଦି ଜଣକୁ ବିବାହ କରିବି।
ଇଏ
ମୁଁ ତମ ଦି ଜଣଙ୍କର ହେବି କମନ ୱାଇଫ, ମାନେ କୋଅପରେଟିଭ ସ୍ତ୍ରୀ, ମାନେ ସମବାୟ ଭାରିଜା।
ଅତି ଉତ୍ତମ। ସୋମସେ ବୁଧ ଜୋକ ସ୍ୱାମୀ, ଶୁକ୍ରସେ ରବି ଅହಂ ସ୍ୱାମୀ।
ଗୁରୁବାର ଗୁରୁବାର ହଁ, ଗୁରୁବାର ହଉଛି ଗୁଆ ଘିଅ ଗନ୍ଧ, ସେଇଦିନ ମିଶିକି ସମସ୍ତେ ଟିକେ ରେଷ୍ଟ କରିବା।
ନିରାମିଷ।
ହଁ, ଦୁଇ ସ୍ୱାମୀ ନେଇ କରିବି ଘର। ହେଲେ ଆମ ବାହାଘର କୋଉଠି ହବ ଜାଣିଛ?
କୋଉଠି?
ଗୋଟେ ସୁନ୍ଦର ହୋଟେଲରେ। ହେଲେ ତମ ଆଖିରେ ମୁଁ କଳା ପଟି ବାନ୍ଧିକି ନେବି। ତମେ ପଚାରିବ କାହିଁକି?
କାହିଁକି କାହିଁକି?
କାହିଁକି ନା ସେ ହୋଟେଲକୁ ମୁଁ ଏମିତି ଫୁଲରେ ସଜେଇଛି ଯେ ତମେ ଦି ଜଣ ଦେଖିଲେ ଟେରା ହେଇଯିବ।
ପାଦ ପଟିବନ୍ଧ ପ୍ରିୟେ, ପଟିବନ୍ଧ।
ବାନ୍ଧ ବାନ୍ଧ, ସାଲପୁରା ଉଠେଇ ଦବା। ରାଧାରାଣୀ, ତମେ ତାଙ୍କର ବାନ୍ଧ, କାରଣ ତାଙ୍କର ଥରୁଛି, ମୁଁ ମୋର ନିଜେ ବାନ୍ଧି ପକଉଛି।
ବାନ୍ଧ ବାନ୍ଧ ପ୍ରିୟେ।
ଆସ, ତମେ ଦି ଜଣ ମୋ ଦି ହାତ ଧର, ମୁଁ ତମକୁ ଗାଡି ପର୍ଯ୍ୟନ୍ତ ନେଇଯିବି।
ଚାଲ।
ଆସ।
ପ୍ରିୟେ, ହୋଟେଲ ଆଗତଃ।
ହଁ, ବାସ୍ନା।
ପୂଜାରୀ ଆସିଛନ୍ତି। ପଟି ଖୋଲ, ଶୀଘ୍ର ବିବାହ କାର୍ଯ୍ୟ ଶୁରୁ କର।
ଓ,
ହଉ, ଖୋଲୁଛି।
ପୁରା ତ କି ବାସ୍ନା, ହୋଟେଲର ବାସ୍ନା, ଗୋଲାପ ବାସ୍ନା। ରାଧାରାଣୀ, ମୁଁ ମୋର ନିଜେ ଖୋଲି ପକଉଛି।
ହୋଟେଲ ନୁହେଁ।
ଇଏ ହଉଛି ସ୍ପେଶାଲ ସ୍କ୍ୱାଡ ଅଫିସ। ଭୁଲ।
ଡାର୍ଲିଂ, तुम बदा, तुम बदा।
ଆବେ ହେଇ, ମୁଁ ତମ ଡାର୍ଲିଂ ନୁହଁ ବେ, ମୁଁ କମିଶନରଙ୍କ ପିଏ ଇତିଶ୍ରୀ ଚୌଧୁରୀ। ହେଇ, ଚାଲ କହୁଛି।
ମୁଁ ଯିବିନି।